Hello everyone, welcome to my YouTube channel Students Paramount. ଆଜିର ଭିଡ଼ିଓରେ ଆମେ ଓଏସଟେଟ୍ର ବାରରେ ଡିସ୍କସ୍ କର୍ମା। ତ ଓଏସଟେଟ୍ କାଣା, ତାର ଏଲିଜିବିଲିଟି କାଣା, ପାସିଂ ମାର୍କ କେତେ, ଡୁଏଲ୍ ପେପର୍ ହେବା ଯେନ୍, କେନ୍ ପେପର୍ରେ କାଣା ଥିସି, ଇମ୍ପୋର୍ଟାଣ୍ଟ ଟିପ୍ସ ମାନେ ଆଉ ସିଲାବସ୍ ବି କାଣା, ସିଲାବସ୍ ବି ଆମେ ଡିସ୍କସ୍ କର୍ମା। ତ ଏବେ ତ ଜାଣିପାରୁଛ ତ ଓଏସଟିଇଟି କାଏଁଥିଲାଗି ଇମ୍ପୋର୍ଟାଣ୍ଟ ହେଇଛେ। ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେନ୍ସି ବି ମନେକର ଟିଜିଟିରେ, ଟିଜିଟି ଜବ୍ର ଲାଗି ଓଏସଟେଟ୍ଟା କମ୍ପଲସରି ହେ। ତ ଏବେ ଲାଗି ଓଏସଟେଟ୍ କମ୍ପଲସରି ହେ, ହେଥିର୍ଲାଗି ଆମେ ଓଏସଟେଟ୍ର ବାରରେ ସବୁ ଡିସ୍କସ୍ କର୍ମା। ତ ଭିଡ଼ିଓ ଯଦି ଭଲ୍ ଲାଗ୍ବା ବୋଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ତ କେନ୍ତା ଇମ୍ପୋର୍ଟାଣ୍ଟ ଟିପ୍ସ କାଣା, ଯେନ୍ଥିରୁ କି ତୁମେ ବହୁତ ଜଲ୍ଦି କ୍ୱାଲିଫାଏ କରିପାରବ, ଥରେ ଫାଷ୍ଟ ଆଟେମ୍ପ୍ଟ ଏକା କ୍ୱାଲିଫାଏ କରିପାରବ, ସେଥିର୍ଲାଗି ଭିଡ଼ିଓଟା। ତ ଭିଡ଼ିଓ ଯଦି ଭଲ ଲାଗ୍ବା, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ତ ଷ୍ଟାର୍ଟ କର୍ମା। ଆମେ ଦେଖମା ବୋଲେ ଓଏସଟେଟ୍ ବୋଲେ କାଣା? Odisha Secondary School Teacher Eligibility Test or OSSTET। ଏଇଟା ଓଡ଼ିଶାର କେନ୍ସି ବି ହାଇସ୍କୁଲ ଟିଚର୍ର ଲାଗି ଏଲିଜିବିଲିଟିର ଟେଷ୍ଟ ଏ। ତ ଏଥିରେ ଆମେ ଡିଫରେଣ୍ଟ ଟାଇପ୍ର ପେପର୍ ଅଛି। ଦୁଇଟା ପେପର୍ ମେନଲି ଅଛି। ଗୋଟେ ଯେନ୍ ପେପର୍, ପେପର୍ 1 ଯେନ୍ଟା ବୋଲସୁଁ, ସେଟା ଆମର୍ ବାକି ସବୁ ଟିଚର୍ର ଲାଗି, ଖାଲି ପିଇଟି ଛାଡ଼ିକରି ବାକି ଯେତେ ବି ଟିଚର୍ ଅଛନ୍ ସବୁର ଲାଗି ପେପର୍ 1। ଆଉ ପେପର୍ 2ଟା ହଉଛେ ପିଇଟି ଟିଚର୍ମାନଙ୍କର ଲାଗି। ତ ପେପର୍ 1ରେ କିଏ କିଏ ଯିବେ? ଟିଜିଟି, ପିସିଏମ୍, ସିବିଜେଡ଼, ମାନେ science teacher, arts teacher, Hindi teacher, classical teacher, Urdu teacher, Telugu teacher ଓ ସବୁ ଯିବେ। ମାନେ ପିସିଏମ୍ ଭିତରେ ମ୍ୟାଥ୍ ଟିଚର୍ ବି ଯିବେ, ସାଇନ୍ସ ଟିଚର୍ ବି ଯିବେ। ଆଉ ପିଇଟି ବୋଲେ ପେପର୍ 2ରେ କାଣା ଯିବେ? ପିଇଟି। ପିଇଟି ବୋଲେ ଆମର ଯେନ୍ ଫିଜିକାଲ୍ ଏଜୁକେସନ୍ ଟିଚର୍, ମାନେ ଗେମ୍ସ, ସ୍ପୋର୍ଟସ୍ ଟିଚର୍ ନି ଥିସନ୍, ସେମାନଙ୍କର ଲାଗି। ତ ଏଲିଜିବିଲିଟି କାଣା ଦେଖ, ଓଏସଟେଟ୍ରେ ଗୋଟେ ଜଣେ ଆପ୍ଲାଏ କରବାର୍ ଲାଗି ସେ ଗୋଟେ ମାନେ requisite academic and training qualification, ମାନେ ସେ ବିଏଡ଼୍ କରିଥିବାର କଥା। ଯଦି ପ୍ଲସ୍ ମାନେ ବିଏଡ଼୍ର ଫାଷ୍ଟ ଇୟର୍ ବି ଯଦି କମ୍ପ୍ଲିଟ୍ ହେଇଥିବ ବେଲେ ବି ସେ ଦେଇପାରବା। ମାନେ ଦୁଇଟା ସେମିଷ୍ଟାର ଯଦି ଦେଇ ସାରିଛେ, ତାହେଲେ ସେ ବି ଏଲିଜିବଲ୍। ଆଉ କାଣା ଥିବାର କଥା ଏଲିଜିବିଲିଟି? 10thରେ ସେ ଓଡ଼ିଆ ନେଇଥିବାର କଥା। ଏଇଟା ମାନେ ସବୁ ତାର ବେସିକ୍। ତ ଆମେ ଯଦି ଦେଖମା ସିଲାବସ୍, ତ ସିଲାବସ୍କେ ଯଦି ବ୍ରିଫଲି ଦେଖମା ବୋଲେ ମାନେ କେତେଟା ସବଜେକ୍ଟ ଅଛି ଯେନ୍ଟାକି ବହୁତ ଇମ୍ପୋର୍ଟାଣ୍ଟ। ତ ଆମେ ଏଇଟା ପେପର୍ 1ର ପହିଲା ଦେଖୁଛୁଁ। ପେପର୍ 1ରେ କାଣା କାଣା ଆଏସି? ପେପର୍ 1ରେ ସେକ୍ସନ୍ ମାନେ ତିନି ଚାରିଟା ସେକ୍ସନ୍ ପଡ଼ବା। ପହିଲା ସେକ୍ସନ୍ରେ ହଉଛେ ଏମ୍ଆଇଏଲ୍ ଓଡ଼ିଆ। ଓଡ଼ିଆ 20 ମାର୍କ ପଡ଼ବା, 20ଟା କୋଶ୍ଚିନ୍ 20 ମାର୍କ ଆର୍ କମ୍ପଲସରି, ସବୁ କ୍ୟାଟେଗୋରୀ ଲାଗି ସେଟା ଜରୁରୀ ହେ। ତାପରେ ହେନ୍ତା ଇଂଲିଶ ପଡ଼ବା 20 ମାର୍କ, ଆଉ ସେଟା ବି ମାନେ ସବକିର ଲାଗି କମ୍ପଲସରି ହେ। ତାପରେ ଏଇଟା ଇ ଦୁଇଟା ପେପର୍ 1 ଆଉ 2 ସେକ୍ସନ୍ ସବକିର ଲାଗି କମ୍ପଲସରି ହେ। ତାପରେ 3 ନମ୍ବର ସେକ୍ସନ୍ଟା ହଉଛେ ମାନେ କମ୍ପଲସରି ନାଇଁ। ସେ 3 ନମ୍ବର ସେକ୍ସନ୍ରୁ ସାଇନ୍ସ ବାଲେ ମ୍ୟାଥ୍ ସାଇନ୍ସର ଦେବେ, ସୋସିଆଲ୍ ଷ୍ଟଡ଼ିଜ୍ ବାଲେ ସୋସିଆଲ୍ ଷ୍ଟଡ଼ିଜ୍ର ଦେବେ, ଆଉ ହିନ୍ଦୀ, ସାଂସ୍କ୍ରିଟ, ତେଲୁଗୁ, ଉର୍ଦ୍ଦୁ ବାଲେ ତାକର ଲାଙ୍ଗୁଏଜ୍କେ, ମାନେ ତାକର ସବଜେକ୍ଟକେ ଦେବେ। ତ ସେଟା କେତେ ମାର୍କର ହେବା? 60 ମାର୍କର କୋଶ୍ଚିନ୍ ହେବା, 60ଟା କୋଶ୍ଚିନ୍, 60 ମାର୍କ, 60ଟା କୋଶ୍ଚିନ୍ ପଡ଼ବା। ତ ପିସିଏମ୍ ସିବିଜେଡ଼ ବାଲେଙ୍କର ଲାଗି କୋଶ୍ଚିନ୍ ମାନେ ଡିଷ୍ଟ୍ରିବ୍ୟୁସନ୍ କାଣା ଅଛି ଦେଖ। ଯଦି ଜଣେ ପିସିଏମ୍ ଷ୍ଟୁଡେଣ୍ଟ, ତାହେଲେ ସେ 60 ମାର୍କରୁ 20 ଫିଜିକ୍ସ, 20 କେମିଷ୍ଟ୍ରି, 20 ମ୍ୟାଥ୍। ଏନ୍ତା ସିବିଜେଡ଼ ବାଲେଙ୍କର ଫିଜିକ୍ସ ମାନେ କେମିଷ୍ଟ୍ରି, ବୋଟନି, ଜୁଲୋଜି 20 20 ମାର୍କର ପଡ଼ବା। ଏନ୍ତା ଯଦି ଆର୍ଟ୍ସ ବାଲା ଅଛି, ତାହେଲେ ଆର୍ଟ୍ସ ବାଲେଙ୍କର ଲାଗି ବହୁତ ଟିକେ ମାନେ ସିଲାବସ୍ଟା ବହୁତ ଭାଷ୍ଟ ଥିସି। ହିଷ୍ଟ୍ରି ଆଉ ପଲିଟିକାଲରୁ 15 ମାର୍କ ପଡ଼ବା, ଜୋଗ୍ରାଫି ଆଉ ଇକୋନୋମିକ୍ସରୁ 15 ମାର୍କ, ଆଉ ଇଂଲିଶ 30 ମାର୍କ ଅର୍ ଓଡ଼ିଆ 30 ମାର୍କ। ଇଂଲିଶ ଆର୍ ଓଡ଼ିଆ ଭିତରୁ ଯେନ୍ଟା ହଉ 30 ମାର୍କ ଦେବେ। ତାର୍ ସାଙ୍ଗେ ହିଷ୍ଟ୍ରି ପଲିଟିକାଲର 15, ଜୋଗ୍ରାଫି ଇକୋନୋମିକ୍ସର 15 ମାର୍କ ପଡ଼୍ସି। ଏବେ ବୋଧେ ଓଡ଼ିଆକେ ବି କମ୍ପଲସରି କରିଦେଲାନ, ବାକି ଇ ହିସାବେ ସିଲାବସ୍ଟା ପଡ଼ବା। ହେନ୍ତା ହିନ୍ଦୀ ସାଂସ୍କ୍ରିଟ ଟିଚର୍ ଲାଗି, ହିନ୍ଦୀ ବାଲାକାର ଲାଗି ହିନ୍ଦୀ, ସାଂସ୍କ୍ରିଟ ଲାଗି ସାଂସ୍କ୍ରିଟ, ତେଲୁଗୁ ଲାଗି ତେଲୁଗୁ କୋଶ୍ଚିନ୍ 60ଟା ପଡ଼ବା। ଆଉ ଇଟାକେ ଛାଡ଼ଲା ପରେ ଦେଖ କେତେ କେତେ ଗଲା। 20 ପ୍ଲସ୍ 20 ପ୍ଲସ୍ 60 ଗଲା ବୋଲେ 100 ମାର୍କ ଯାଇଛେ। ଆଉ ଯେନ୍ 50 ମାର୍କ ପେଡ଼ାଗୋଜି ପଡ଼ବା, 50 ମାର୍କ ପେଡ଼ାଗୋଜି 50ଟା ପଡ଼ବା। ସେଟା ବି କମ୍ପଲସରି ହେ ତିନି କ୍ୟାଟେଗୋରୀ ଲାଗି, ମାନେ ସେଟା ସାଂସ୍କ୍ରିଟ, ହିନ୍ଦୀ ସାଂସ୍କ୍ରିଟ ଟିଚର୍ ହନ୍, ସୋସିଆଲ୍ ଷ୍ଟଡ଼ିଜ୍ ହନ୍ ୟା ଫିର୍ ମ୍ୟାଥ୍ ସାଇନ୍ସ ହନ୍। ଇଟା ଗଲା ପରେ ପେପର୍ 2। ପେପର୍ 2 କେନ୍ ଲାଗି? ପେପର୍ 2 ହଉଛେ ପିଇଟି ବାଲେ ଗଲେ, ଓନ୍ଲି ଫର୍ ପିଇଟି। ତ ପିଇଟି ବାଲେକର କାଣା କାଣା ପଡ଼ବା? ଓଡ଼ିଆ ପଡ଼ବା 20 ମାର୍କ, ଇଂଲିଶ ପଡ଼ବା 20 ମାର୍କ, ତାକର ଯେନ୍ କଣ୍ଟେଣ୍ଟ ପଡ଼ବା ସିପିଇଟି ୟା ଫିର୍ ବିପିଇଟିର, ସେଟା 60 ମାର୍କ ପଡ଼ବା। ତାର୍ ସାଙ୍ଗେ child development, pedagogy, school management ଇଟା ପଡ଼ବା 50 ମାର୍କର। ତ ମାନେ ଇ 60 ମାର୍କଟା ହଉଛେ ସବକିର ଲାଗି ଡିଫରେଣ୍ଟ ଡିଫରେଣ୍ଟ, ବାକି ସବୁ ପାଖାପାଖି ମାନେ ଇକ୍ୱାଲି ଏ। ତ ଏକ୍ଜାମିନେସନ୍ ଯଦି ଦେଖମା ବୋଲେ ଏକ୍ଜାମିନେସନ୍ଟା ଓଏସଟେଟ୍ ପେପର୍ 1, ପେପର୍ 2 ହେସି। ଏଇଟା ଟୋଟାଲ୍ 150ଟା କୋଶ୍ଚିନ୍ ଆସବା। 150ଟା କୋଶ୍ଚିନ୍କେ ଟାଇମ୍ ଦେବା ତମକେ କେତେ ଆସବା? 150ଟା କୋଶ୍ଚିନ୍କେ 2.5 ଘଣ୍ଟାର ଟାଇମ୍ ଦିଆହେଇଥିବା, 2 ଆୱାର 30 ମିନିଟ୍ର। ସବୁ MCQ based question ଆସବା।
ଆଉ ଯେନ୍ ରେସ୍ପେକ୍ଟିଭ୍ ସବଜେକ୍ଟ ମାନେ ଦେବେ। ତାରପରେ there shall be no negative marking, no negative marking, negative marking ନି ଥାଏ କାହାରି। ତ ଏଇଟା ଗୋଟେ ଭଲ୍ ଜିନିଷଟେ। ତାପରେ ଆମେ ଯଦି ଦେଖ୍ମା, ଡିଟେଲ୍ ସିଲାବସ୍ ଦେଖ୍ମା ବୋଲେ ଏବେ ହଁ, ଏବେ ଆଉ ଗୋଟେ ଦେଇଛେ ତାର ମାନେ କେତେ ମାର୍କ ଆଣିଲେ ସେ କ୍ୱାଲିଫାଏ କର୍ବା। ତ ସେଇ ହିସାବରେ ଯଦି ଦେଖ୍ମା ବୋଲେ SC, ST, OBC ବାଲେକରଟା ତାର 45% ବୋଲିଛେ, ହେଲା। ଆରୁ ଜେନେରାଲ୍ ବାଲେକରଟା 50%, 50% ପରସେଣ୍ଟ ବୋଲୁଛେ। 150ରୁ କେତେ ହେବା ଯଦି ପରସେଣ୍ଟ ହିସାବେ ନେମା? ପରସେଣ୍ଟ ହିସାବେ ଯଦି ଦେଖ୍ମା ବୋଲେ ନର୍ମାଲି ଆମର SC, ST ଆଉ OBCର 63 ହେବାର୍ କଥା ଆଉ ଜେନେରାଲ୍ର 75 ହେବାର୍ କଥା। ଲେକିନ୍ ଆକ୍ଚୁଆଲ୍ କାଣା କଲା, ଇଟା ତ ଥିଲା, ଫିର୍ ଇଟାକେ ଫିର୍ ସେ କମ୍ କରିଦେଇକରି ସେ କାଣା କଲା, ଇଟାକେ କରିଦେଇଛେ ସେ 51 କି 52 ମାର୍କ କରିଦେଇଛେ, ବୁଝିପାରିଲ? ମାନେ SC, ST, OBC ବାଲେ କେତେ ମାର୍କ ଆଣିଲେ? ପାଖାପାଖି 53 ମାର୍କ ଆଣିଲେ ବେଲେ, 53 ଆଣିଲେ ବେଲେ ପାସ୍। ଏଇଟା SC, ST, OBC ବାଲେ କଲେ। ଆଉ ଜେନେରାଲ୍ ବାଲେ କଲେ 63 ଆଣିଲେ ପାସ୍। ବୋଲେ ଯଦି ଟାର୍ଗେଟ୍ ତୁମେ ପାଖାପାଖି SC, ST, OBC ଅଛ, ତାହେଲେ 60 ମାର୍କ ଯଦି ବି ଟାର୍ଗେଟ୍ କରିଛ ବୋଲେ ହେଲା। ଆଉ ଏମାନଙ୍କରଟା 70 ମାର୍କଟେ ଯଦି ଆନିଛ ବୋଲେ ଆରାମସେ କ୍ୱାଲିଫାଏ। ମାନେ 53 ଆଉ 63 ହେଉଛି ପାସିଂ ମାର୍କ। ଆଗରୁ ସେଟା ଅଲଗା ଥିଲା, ଲେକିନ୍ ଇହାଦେ 53, 63 ହେଇଛି। ତମେ ଯଦି ଡିଟେଲ୍ ସିଲାବସ୍ ଦେଖମା କ୍ୟାଟେଗୋରୀ ୱାଇଜ୍, ତ ପେପର୍ ୱାନ୍ରେ କାଣା ଦେଖ, ପହିଲା ଓଡ଼ିଆ, MIL ଓଡ଼ିଆର ଅଛି। ଏଇଟା ଡିଫରେଣ୍ଟ ଡିଫରେଣ୍ଟ ମାର୍କ ବି ଦେଇଦେଇଛେ, ସବଜେକ୍ଟ କେନ୍ଟା ମାନେ ଟପିକ୍ରୁ କେତେ ମାର୍କ ଲେଖାନ୍ କାଣା ପଡ଼ବା, ଏଇଟା ବି ଦେଇଦେଇଛେ ପୁରା। ଏଇଟା ଓଡ଼ିଆ ଗଲା। ତାପରେ ଇଂଲିଶର ବି ଏନ୍ତା ଦେଖ, ପେସେଜ୍ରୁ 5 ମାର୍କା, ପଏମ୍ର 5 ମାର୍କା, ଗ୍ରାମାରର 7 ମାର୍କା ଆଉ ସ୍ପିକିଂ ମାନେ ମିସ୍ପ୍ରୋନାଉନ୍ସ ୱାର୍ଡ଼କେ ପ୍ରୋନାଉନ୍ସ କରବାଟା ହେଟା 3 ମାର୍କା। ତ ଇନ ବି ସିଲାବସ୍ ମାନେ ଅଛି, ଏଇଟା ପ୍ରପର୍ ଡିଟେଲ୍ସରେ ସିଲାବସ୍ ମାନେ ଦେଇଛେ। ଏଇଟା ମାନକେ ଥରେ ଦେଖିଦେବ। ଇନ ଏନ୍ତା PCM CBZ ବାଲେ ଗଲେ ଯେନ୍ଟା PCMର ପହିଲା ଫିଜିକ୍ସ ସିଲାବସ୍ରେ ମୋସନ୍ ଅଛେ, gravitation, properties of matter, sound, optics, ଏଇଟା ମାନେ ସବୁ ଅଛି, ଇଲେକ୍ଟ୍ରୋଷ୍ଟାଟିକ୍। ଏଇଟା ସବୁ କାଣା 11th ଆଉ 12thର ଭିତରୁ ସିଲାବସ୍ ଏ, ମାନେ ଜ୍ୟାଦାତର 11thର ସିଲାବସ୍ ଏ, 11th ଆଉ କେତେଟା ଜାଗାରେ 12thର ବି ସିଲାବସ୍ ଦେଇଛି। 11th 12thର ଯଦି ପଢ଼ିଲ ବେଲେ ତୁମେ ଏଇଟା 10th level ତକ୍ର ଟିଚର୍ ଲାଗି ଏଲିଜିବୁଲ୍ ହେଇପାରବ। ତ ଏନ୍ତା ଦେଖ, structure of atom, classification, chemical bonding, chemical reaction, chemical equilibrium, ଏଇଟା ମାନେ ସବୁ ସିଲାବସ୍ ଅଛି। ଆଉ ଇ ସମାନ ସିଲାବସ୍ ଏକା ଆକ୍ଚୁଆଲି କାଣା OTET ମାନେ ଲୋକ୍ ବୋଲୁଛନ୍ କି ଓଏସଟେଟ୍ଟା ହଁ 53 ମାର୍କର ତ ବୋଲେ କାଁ ହେଲା ଯେ ପଢ଼ମା ବୋଲିକରି। ବାକି ଇ ସିଲାବସ୍କେ ଆମେ କମ୍ପ୍ଲିଟଲି କଭର୍ କରବାର୍ କଥା। କାଁ ହେଲେ କି ଯେନ୍ ଆମର ଯେନ୍ RST କି CST କି ଆମର ଯେନ୍ ହାଇସ୍କୁଲ୍ ଟିଚର୍ ମାନେ ରେଗୁଲାର ହାଇସ୍କୁଲ୍ ଟିଚର୍ ହେଇଗଲା, ତାପରେ LTR ଯେନ୍ ବାହାରିଛେ, ଇଥିରେ ଯେନ୍ ବି କମ୍ପଲସରି ମାନେ ଯେନ୍ ଆମର୍ ମେନ୍ ପେପର୍ ଅଛି, ମେନ୍ ଏକ୍ଜାମ୍ ଯେନ୍ ଅଛି, ମେନ୍ରେ ହେ ସେମ୍ ସିଲାବସ୍ ଏକା ଅଛି, ସେମ୍ ସିଲାବସ୍, ସେମ୍ ସିଲାବସ୍, ବୁଝିପାରିଲ? ତ ସେଥିର୍ଲାଗି ସେଟା ପଢ଼ବାର୍ କଥା। ଆର୍ ଏନ୍ତା ଯଦି SSB TGT ଯଦି ବି ଜଣେ ଦଉଛେ, SSB TGT ବେଲେ ବି ସେଥିରେ ବି ଡାଇରେକ୍ଟଲି ସମାନ ଏକା ସିଲାବସ୍। ତ ଆମର ଯେନ୍ କମ୍ପଲସରି ପାର୍ଟରେ ମାନେ ଯେନ୍ ସବଜେକ୍ଟ ଯେନ୍ ଅଛେ, ସେଟା ମାନେ ବେଶୀ ମାର୍କ କମ୍ ମାର୍କର ପଡ଼ବା, ଲେକିନ୍ ସିଲାବସ୍ଟା ପୁରା ମାନେ ସେମ୍। ହେଥିର୍ଲାଗି ଇ ଓଏସଟେଟ୍ ଟାଇମ୍ରୁ ହିଁ ପ୍ରପର୍ଲି ନୋଟ୍ ଫୋଟ୍ ବନେଇକରି ପ୍ରିପେୟାର ହେଇକରି ଥିବାର କଥା। ତ ଆମର୍ ଟାଇମ୍ ୱେଷ୍ଟ ନି ହୁଏ। ନାହେଲେ ମାନେ ପହିଲା +3, ଯେନ୍ତା +3 ପଢ଼ି ସାରିଲା ପରେ କମ୍ପିଟେଟିଭ୍ ଦୁରା କଲ, ତାପରେ ଫେର୍ ଓଏସଟେଟ୍ ପତର ଦଉଛ, ଏନ୍ତା ଟାଇପ୍ର ହେଲା ବେଲେ ବହୁତ ପ୍ରୋବ୍ଲେମ୍ ହେବା, ମାନେ ବହୁତ ଲେଟ୍ ହେଇଯିବା। ତ ହେନ୍ତା ଯଦି ଆମେ ଦେଖ୍ମା, ଏଇଟା ଡିଫରେଣ୍ଟ ଟାଇପ୍ର ଡିଫରେଣ୍ଟ ସବଜେକ୍ଟର ଅଛି ସିଲାବସ୍ ମାନେ। ଏଇଟା ଡାଇରେକ୍ଟଲି ଗୁଗୁଲରେ ସର୍ଚ୍ଚ ମାରିକରି ବି ଆମେ ଜାନି ମାନେ ଏଇଟା ପାଇପାର୍ମା। ଓଏସଟେଟ୍ ସିଲାବସ୍ ମାରିଲା ବେଲେ ପଲେଇ ଆସ୍ବା। 2021ର ସିଲାବସ୍ ଏକା ଏବେ ବି ଚାଲିଛି ତାହେଲେ। ତ ଯେବେ ଯଦି ଚେଞ୍ଜ ଫେଞ୍ଜ ହେବା ବେଲେ ସେଟା ଫିର୍ ମୁଇଁ ଇନଫର୍ମେସନ୍ ଆପଣମାନକେ ଜଣାମି। ବାକି ଇହାଦେ ଲାଗି ସବୁ ସମାନ ସିଲାବସ୍। ତ ଏଇଟା ଦେଖିଦିଅ ଗୋଟେ ଓଭରଭ୍ୟୁ ହିସାବେ। ଇକୋନୋମିକ୍ସ, ଏଟା ଇଂଲିଶ, ଓଡ଼ିଆ, ହିନ୍ଦୀ, ସାଂସ୍କ୍ରିଟ ଟିଚର, ଏଟା ଡିଫରେଣ୍ଟ ଟାଇପ୍ର। ଦେନ୍ ସାଂସ୍କ୍ରିଟ ଟିଚର, ଏଇଟା ଡିଫରେଣ୍ଟ ସବୁ ସବଜେକ୍ଟର ଏଟା ସିଲାବସ୍ ମାନେ ଦେଇଛେ ସବୁ। ଉର୍ଦ୍ଦୁ ଫୁର୍ଦ୍ଦୁ ଯାହା ବି ଅଛି ଏଇଟା। ଏନ୍ତା PETର ସବୁର ସିଲାବସ୍ ଇନ, ଫିଜିକାଲ୍ ଏଜୁକେସନ୍ର ଏଇଟା ଦେଖ, ପ୍ରିନ୍ସିପୁଲ୍ ଯାହା ବି ଅଛି, ଏଇଟା ସବୁ ସିଲାବସ୍ ମାନେ ଅଛି। ତ ଓଏସଟେଟ୍କେ ତମେ ହେନ୍ତା ନି ଯେ ମାନେ 53 ଆଉ 63 ଆଉଛେ ବୋଲେ ଆମେ ହେନ୍ତା ହିଁ ଖାମଖିଆଲି ଯାଇକରି 53 ୟା ଫିର୍ 63 ଆଉଛେ ବୋଲେ ମାର୍କ ହେଲେ ପାସ୍ ହେମା ବୋଲିକରି ଡାଇରେକ୍ଟଲି ଏକ୍ଜାମ୍ ଦେଇଦେମୁ ଆର୍ ପାସ୍ କରିଯିମୁ ବୋଲିକରି ନି ଭାବବାର୍ କଥା। କାହିଁକି ଏଥିରେ ବି ବହୁତଟେ ଛୁଆ ଫେଲ୍ କରୁଛନ୍। ହେଥିଲାଗି ପ୍ରପର୍ଲି ଟିକେ ଧ୍ୟାନ ସେ ପଢ଼ୁଥିବାର କଥା। ଆଉ କାଣା ହଉଛି, ଓଏସଟେଟ୍ ଆଗରୁ ଯେନ୍ତା 6 ମନ୍ଥରେ ଥରେ ଥରେ ବାହାରୁଥିଲା, ଏବେ ହେଟା ମାନେ ନି ହେବାର୍ ନ।
ଏବେ ହେଥିର୍ଲାଗି ମାନେ ୱାନ୍ ଇୟର୍ ବି ଲାଗୁଛେ, 2 ଇୟର୍ସ ବି ଲାଗିଯାଉଛେ ଥରେ ଏକ୍ଜାମ୍ ହେବାର୍ ଲାଗି। ତ ସେଥିର୍ଲାଗି ଯେନ୍ ଫାର୍ଷ୍ଟ ଆଟେମ୍ପ୍ଟରେ ହିଁ କ୍ୱାଲିଫାଏ କରି କରି ଥିବାର୍ଟା ଭଲ୍ ଏ, କାଏଁ କି କେନ୍ସି ବି ଟାଇମ୍ରେ କେନ୍ସି ବି ଜବ୍ ବାହାରି ଯାଉଛେ, ତ ସେ ଟାଇମ୍ରେ ପକାବାର୍ ଲାଗି ଏଲିଜିବଲ୍ ହେମା। ନାହେଲେ ଆମେ ସିଆଡ଼େ B.Ed complete ହେଇଯାଇଥିବା, ଲେକିନ୍ ଇଆଡ଼େ OSSTET ନେଇଥିବା, ତ ସେନ ପ୍ରୋବ୍ଲେମ୍ ହେବା କି ନି? ଯେନ୍ତା CTET ଯେନ୍ତା ପୁରା ରେଗୁଲାର୍ ବାହାରସି, ହେନ୍ତା OSSTET, OTET ଇଟା ମାନେ ନି ବାହାରବାର୍। ଆମର୍ ଓଡ଼ିଶା ଗଭର୍ଣ୍ଣମେଣ୍ଟରଟା ବହୁତ ଇହାଦେ ମାନେ ଖରାପ ଚାଲିଛେ। କାଣା ହିଁ କର୍ମା, ଏଜୁକେସନ୍ ସିଷ୍ଟମ୍ ଏକା ବହୁତ ଖରାପ ହେଇଗଲାନ। ତ ସେଥିର୍ଲାଗି ପ୍ରପର୍ଲି ଧ୍ୟାନ ସେ ଥରେ ଥରେ ଏକା କେନ୍ତା କ୍ୱାଲିଫାଏ କରବ ଯେ ସେ ହିସାବେ ଭାବିକରି ପଢ଼। ଆର୍ ଯଦି ଭିଡ଼ିଓ ଭଲ୍ ଲାଗୁଛେ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କର। Thank you.